ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ଶ୍ରୀ ଗଣେଶ କିଚେନରେ ସବୁ ଦର୍ଶକକୁ ଏବଂ ମୋର ସବୁ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଆଚାର ରେସିପି। ଦେଖନ୍ତୁ, ଏ ଆଚାର କେମିତି ହେଇଛି ଆଉ କେମିତି ବନେଇବା, ଚାଲନ୍ତୁ ଏବେ ଦେଖିନେବା ଆମେ ଭିଡ଼ିଓରେ। ଆମ୍ବ ଆଚାର ବନେଇବାକୁ ଦେଖନ୍ତୁ, ଆମେ ଏମିତି ଆମ୍ବ ନେବା, ଭଲ ଭାବରେ ତାକୁ ଧୋଇ ନେବା, ଧୋଇକି ପୋଛିଦେବା। ଦେଖନ୍ତୁ, ମୁଁ ପୋଛି ଦେଇଛି। ପୁରା ଶୁଖିଲା ନେବେ, ଗୋଟେ ଟୋପା ବି ପାଣି ଲାଗିନଥିବ ଯେମିତି। ଆମ୍ବ ଗୁଡ଼ାକୁ ଦେଖନ୍ତୁ, ଏମିତି ସବୁ ପିସ୍ ପିସ୍ କରି କାଟିଦେବା। ଦେଖନ୍ତୁ, କଟା ସରିଛି। ଇଏ 5 କେଜି ଅଛି ଆମ୍ବ, ମାନେ 5 କିଲୋଗ୍ରାମ। ଦେଖନ୍ତୁ, ଗୋଟେ କପଡ଼ା ପାରିବା, ନଥିଲେ ଏମିତି ଗୋଟେ ଥାଳି ନେବା, ପରାତରେ ପରାତ ନେବା। ପରାତରେ ଆମେ କ'ଣ କରିବା? ଆମ୍ବ ଗୁଡ଼ାକୁ ଶୁଖେଇଦେବା। ଫ୍ୟାନ୍ରେ 3 ଘଣ୍ଟା ଶୁଖେଇବା। ଯଦି ଖରା ହେଉଛି, ଆମେ ଘଣ୍ଟାଏ ପାଇଁ ଖରାରେ ଦେଇଦେବା। ଉପରର ପାଣି ସବୁ ଶୁଖିବା ଦରକାର। ଦେଖନ୍ତୁ, ଏମିତି ଆମ୍ବ ଗୁଡ଼ାକୁ ସିଧା କରିକି ଶୁଖେଇଦେବା। ଦେଖନ୍ତୁ, ଖରାରେ ଶୁଖେଇଥିବାରୁ ଆମ୍ବ ଗୁଡ଼ାକ ଶୁଖିଯାଇଛି, ଉପର ପାଣି ସବୁ ମରିଯାଇଛି। ଏମିତି ଶୁଖେଇଦେବା। ତାପରେ ଗୋଟିଏ ଜାଗା ନେବା, ଯେଉଁଥିରେ କି ଆମେ ଆଚାର ବନେଇବା। ଦେଖନ୍ତୁ, ଏମିତି ଗୋଟେ ମୁଁ ବାଲ୍ଟି ନେଇଛି। ଏଥିରେ ଆମେ କ'ଣ କରିବା? ଆମ୍ବ ତକ ସବୁ ପକେଇଦେବା। ସବୁ ଆମ୍ବକୁ ଏଥିରେ ପକେଇଦେବା। ଦେଖନ୍ତୁ, 5 କିଲୋ ଆମ୍ବ ଅଛି। ଏଥିରେ ଆମେ ଚିନି ପକେଇବା। ଚିନି 1 କିଲୋ ନେବା। ଯଦି ଖଟା ଲାଗିବ, ତାହେଲେ ଆମେ ଆହୁରି ଚିନି ଦେବା। ମସଲା ଦେଖନ୍ତୁ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ। ହଳଦୀ 3 ଚାମଚ ନେବା। ଦେଖନ୍ତୁ, ମୁଁ ଆଗରୁ ପକେଇ ସାରିଛି। 3 ଚାମଚ ଦେବା। ଏଇ ବଡ଼ ଚାମଚରେ 3 ଚାମଚ ହଳଦୀ ଆଉ 3 ଚାମଚ ଲଙ୍କା ପାଉଡର ଦେବା। ଟିଖା ଲାଲ ଅଛି, ଆପଣ ଚାହିଁଲେ କଲର ପାଇଁ କାଶ୍ମୀରୀ ଲଙ୍କା ପାଉଡର ଦେଇପାରିବେ। ଏବେ ବର୍ତ୍ତମାନ ଆମେ କ'ଣ କରିବା? ଲୁଣ ଦେବା। ଦେଖନ୍ତୁ, ଲୁଣ ସବୁ ଦେଇଦେବା। 3ରୁ 4 ଚାମଚ ଖଣ୍ଡେ ଅଛି। ଯଦି ରାଗ ଲୁଣ କମ୍ ଥିବ, ତାହେଲେ ଆମେ ଦେବା। ଦେଖନ୍ତୁ, ଏମିତି ଝାଙ୍କି ଦେବା। ସବୁ ଝାଙ୍କି ଏମିତି ଗୋଳେଇ ଦେବା, ସବୁ ତଳ ଉପର କରିବା। ଏଥିରେ ଫାଳ ବନ୍ଦ କରିଦେବା। କରିକି ଆଉ ଟିକେ ଏମିତି ଓଲଟ ପାଲଟ କରିନେବା। କରିକି ଏମିତି ଆମେ ରଖିଦେବା। ଆମେ 4 ଘଣ୍ଟା ପରେ ପୁଣି ଝାଙ୍କିକି ରଖିବା। ଚାଲନ୍ତୁ, ଆମେ ଆଚାର ପାଇଁ ନେବା। ଆଚାର ପାଇଁ ମସଲା ନେବା। ମସଲାରେ ଦେଖନ୍ତୁ, ଏଇ ଚାମଚ ହେଉଛି ଟେବଲ ସ୍ପୁନ୍, ଇଏ ବଡ଼ ଚାମଚ ଅଛି। ଏଇଥିରେ 5 ଚାମଚ ନେଇଛି ପାନମଧୁରୀ, ଆଉ ଏଠି ଦେଖନ୍ତୁ 1.5 ଚାମଚ ମେଥି ଦାନା, ଆଉ ଏଠି 1 ଚାମଚ ହଜମ ପାଇଁ ଜୁଆଣି ଅଛି। ଆମେ ଏହାକୁ ଭାଜି ନେବା। ପ୍ରଥମେ ମେଥି ଦାନାକୁ ଟିକେ ଗରମ କରିବା। ଭାଜି ହେଇ ବାସ୍ନା ଆସିଲାଣି, ଏବେ ଆମେ ବାହାର କରିଦେବା। ଏବେ ଆମେ ପାନମଧୁରୀ ପକେଇବା ଆଉ ଏହାକୁ ମଧ୍ୟ ଭାଜିବା। ବାସ୍ନା ଆସିଲେ ବାହାର କରିଦେବା। ଦେଖନ୍ତୁ, ପାନମଧୁରୀ ମଧ୍ୟ ଏବେ ଭାଜି ହେଇସାରିଲାଣି, ଆମେ ବାହାର କରିଦେବା। ଏଥିରେ ଏବେ ଜୁଆଣି ପକେଇ ମଧ୍ୟ ଭାଜି ନେବା। ଜୁଆଣି ମଧ୍ୟ ଗରମ ହେଇସାରିଲାଣି, ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ ବାହାର କରିଦେବା। ଏବେ ଆମେ ଥଣ୍ଡା କରିନେବା। ଥଣ୍ଡା କରିକି ଗୁଣ୍ଡ କରିନେବା। ଏଥିରେ ହେଙ୍ଗୁ ମଧ୍ୟ ମିଶାଇଦେବା। ହେଙ୍ଗୁ ଅଧା ଟେବଲ ସ୍ପୁନ୍ ଅଛି, ମିଶାଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆଚାର କେତିକି ପାଣି ଛାଡ଼ିଛି। ଦେଖନ୍ତୁ, ରଖିଥିବା ଆମ୍ବ ସବୁ ପଡ଼ିଛି। ଚିନି ଏଥିରେ, ଚିନିରେ ଆମେ ବନେଇ ପାରିବା, ଯଦି ଗୁଡ଼ରେ ଖାଲି ବନେଇ ପାରିବା। କିନ୍ତୁ ଏଥିରେ ଆହୁରି ଆମେ 1 କେଜି ଗୁଡ଼ ଦେବା। କିନ୍ତୁ ଆପଣମାନେ ଚାହିଁଲେ ଖାଲି ଚିନିରେ ବନେଇ ପାରିବେ ଆଉ ଗୁଡ଼ରେ ମଧ୍ୟ ଖାଲି ବନେଇ ପାରିବା ଆମେ। ଦେଖନ୍ତୁ, ଏଥିରେ ଗୁଡ଼ ପକାଇଦେବା ପ୍ରଥମେ। ଦେଖନ୍ତୁ, 5 କେଜି ଆମ୍ବରେ ଆମେ ଯଦି 2 କେଜି ଚିନି କିମ୍ବା ଗୁଡ଼ ଦେବା, ତାହେଲେ ଝୋଳଟା ମୋଟା ହେବ, ଆମ୍ବ ଉପରେ ରହିବ। ଆଉ ଏଥିପାଇଁ ଦେଖନ୍ତୁ, ମସଲା ବନେଇଥିବା ଏଇ ମସଲା ପକାଇବା, ଆଉ କଲର୍ ପାଇଁ କାଶ୍ମୀରୀ ଲଙ୍କା ପାଉଡ଼ର ପକାଇବା, ଆଉ ଟେଷ୍ଟ ପାଇଁ ଆମେ ବ୍ଲାକ୍ ସଲ୍ଟ ପକାଇବା ବା କଳା ଲୁଣ। ଏଇ ସବୁକୁ ଆମେ ମିଶାଇଦେବା। ମିଶାଇ ଦେଖନ୍ତୁ, ଏଥିରେ ଆମେ ପକାଇଦେବା। ସବୁ ପକାଇ ଆମେ ସବୁକୁ ଘାଣ୍ଟି ନେବା, ସବୁ ଗୋଳେଇ ଦେବା। ଦେଖନ୍ତୁ, କେତେ ପାଣି ଛାଡ଼ିଛି, ଆହୁରି ଗୁଡ଼ ପଡ଼ିଛି।
ଗୁଡ଼ ପଡ଼ିଛି, ଆହୁରି ଏଥିରୁ ବି ପାଣି ସବୁ ଛାଡ଼ିବ। ଦେଖନ୍ତୁ, ଏବେ ଆମେ କ'ଣ କରିବା, ଗୋଟେ କପଡ଼ାଟେ ଏମିତି ଢାଙ୍କିଦେବା। ତାପରେ ଆମେ ଖରାରେ ରଖିବା 5 ଦିନ ପର୍ଯ୍ୟନ୍ତ। ଯଦି ଆପଣ ବାଲ୍ଟିରେ ରଖିପାରିବେନି, ଏମିତି ଗୋଟେ ବେସିନରେ ମଧ୍ୟ ଢାଳିକି ରଖିପାରିବେ କିମ୍ବା ଥାଳି ଗୋଟେରେ ବି ରଖିପାରିବା। ଢାଳିକି ଖରାରେ ଥୋଇବା, ଯାହାଦ୍ୱାରା କି ଆମର ଝୋଳଟି ମୋଟା ହେଇଯିବ, ଆମ୍ବଟି ସିଝିକି ପୁରା ଆଚାର ରେଡ଼ି ହେଇଯିବ। 5 ଦିନ ଏମିତି ଖରାରେ ରଖିବା। ଚାଲନ୍ତୁ, ଖରାରେ ରଖି ସାରିଲା ପରେ ପୁଣି ଆଉଥରେ ଦେଖିବା ଆମେ କେମିତି ହେଇଛି ଆମର ଆଚାର ପ୍ରସ୍ତୁତି। ଦେଖନ୍ତୁ, ଆଚାରରେ ପକାଇବା ପାଇଁ ଆମେ ସୋରିଷ ତେଲ ନେବା 200 ଗ୍ରାମ। 5 କିଲୋ ପାଇଁ 200 ଗ୍ରାମ ନେବା। ଏଇଟା ହେଉଛି 125 ଗ୍ରାମର କପ୍ ଅଛି। ଏଥିରେ 125 ଗ୍ରାମ ଆଉ 200 ଗ୍ରାମ ସୋରିଷ ତେଲ ନେବା। ସୋରିଷ ତେଲକୁ ଆମେ ଗରମ କରିଦେବା। ଦେଖନ୍ତୁ, ତେଲ ଗରମ ହେଇ କେମିତି ଧୂଆଁ ଉଠିଲାଣି, ଧୂଆଁ ଆସିଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ବର୍ତ୍ତମାନ ଆମେ ତେଲକୁ ଥଣ୍ଡା କରିନେବା। ଦେଖନ୍ତୁ, ତେଲ ଏବେ ହାଲକା ଗରମ ଅଛି। ଏଥିରେ ଆମେ ଆଉ ଅଧା ଟେବଲ ସ୍ପୁନ୍ ହିଙ୍ଗୁ ପକାଇଦେବା। ଦେଖିଦିଅନ୍ତୁ, ମୁଁ ଥାଳିରେ ଶୁଖେଇଥିଲି ଆଚାରକୁ। ଏବେ 5 ଦିନ ଭିତରେ ଆମର ରେଡ଼ି ହେଇଗଲାଣି ଆଚାର। ମଝିରେ ଖରା ଯଦି ବେଶୀ ଥିବ, ଯଦି ଶୀଘ୍ର ହେଇଯିବ, କିନ୍ତୁ ମେଘୁଆ ପାଗ ଟିକେ ଥିଲା, ସେଥିପାଇଁ ମୋତେ 5 ଦିନ ଲାଗିଗଲାଣି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ଆମ୍ବ ଗୁଡ଼ାକ ସିଝି ଯାଇଛି। ଏଥିରେ ଆମେ ହାତ ମାରିବାନି, ହାତ ମାରିଲେ ନଷ୍ଟ ହେଇଯିବ। ଆଉ ଆକୁ ସୁରକ୍ଷିତ ବହୁତ ଦିନ ରଖିବା ପାଇଁ ଆମେ କ'ଣ କରିବା, ଏଥିରେ ସୋରିଷ ତେଲ ପକାଇଦେବା। ସୋରିଷ ତେଲକୁ ଥଣ୍ଡା କରି ରଖିଛି, ଏଇ ତେଲକୁ ଏଥିରେ ପକାଇଦେବା। ଆପଣମାନେ ଚାହିଁଲେ ଏଥିରେ କ'ଣ କରିବେ, ଫୁଟଣ ଦେଇପାରିବେ, କଳା ଜିରା କିମ୍ବା ପାନ ମଧୁରୀ, ସୋରିଷ, ନିଜ ପସନ୍ଦ ଅନୁସାରେ ଫୁଟଣ ଦେବେ। ଫୁଟଣ ଦେଇକି ଏମିତି ଆଚାର ଉପରେ ତେଲ ଢାଳିବା ଯୋଗୁଁ ଆଚାର ବହୁତ ଦିନ ଧରି ରହିବ। ତାପରେ ଆମେ କ'ଣ କରିବା, ଏହାକୁ ଗୋଟେ ଏୟାର କଣ୍ଟେନର ଡବା ନେବା କିମ୍ବା କାଚର ଜାର୍ ନେବା, ବୋଟଲ। ଦେଖନ୍ତୁ, ଏ କଡ଼େଇରେ ତେଲ ଅଛି, ଏଥିରେ ମୁଁ ଆହୁରି ଆଚାର ପକେଇଦିଏ। ପକେଇକି ସବୁ ତେଲ ତକ ଏଥିରେ ପଳେଇ ଆସିଲା। ଏବେ ଆମର ଆଚାର ଦେଖନ୍ତୁ ରେଡ଼ି ହେଇଗଲା। ଏୟାର କଣ୍ଟେନର ଡବା ନେଇଛି, ଏଇ ଡବାରେ ଆମେ ଆଚାର ସବୁ ଭରି ନେବା। ଦେଖନ୍ତୁ, ଏବେ ଆଚାର ଆମର ରେଡ଼ି ହେଇସାରିଛି ଠିକ୍ ମାପରେ। ଏବେ ଆମର ଆଚାର ରେଡ଼ି ହେଇଯାଇଛି, ଆମ୍ବ ଆଚାର। ଆଶା କରୁଛି ଆପଣମାନଙ୍କୁ ଆଚାର ରେସିପିଟି ଭଲ ଲାଗିଥିବ ବୋଲି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଏମିତି ଆଚାର ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଦିଅନ୍ତୁ ମଧ୍ୟ ବନ୍ଧୁବାନ୍ଧବକୁ। ଖାଇଲା ପରେ କିଏ କେମିତି କ'ଣ କହୁଛି ସେ ବିଷୟରେ କମେଣ୍ଟରେ ଜଣାଇବେ। ଏଥିରେ ଦେଖନ୍ତୁ, ସୋରିଷ ଗୁଣ୍ଡ ବି ଦିଅନ୍ତି, କିନ୍ତୁ ଗ୍ୟାଷ୍ଟ୍ରିକ୍ ପାଇଁ ମୁଁ ସୋରିଷ ଗୁଣ୍ଡ ଏଥିରେ ଦେଇନି। ଏଇ ଚ୍ୟାନେଲକୁ ଯଦି ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଇଏ ମୋର ଏବେ ଆଚାର ବନେଇବାଟା। ଦେଖନ୍ତୁ, ଇଏ ଆଚାର ବର୍ଷେ ହେଲାଣି, କିନ୍ତୁ ଇଏ ଖାଲି ଗୁଡ଼ରେ ହେଇଛି। ଆଉ ଗୁଡ଼ରେ ହେଲେ ଖାଲି କଳା ଦେଖାଯାଏ, କିନ୍ତୁ ବହୁତ ବଢ଼ିଆ ଅଛି ଆଚାର ଆଉ ଫୁଲି ଫୁଲି ମଧ୍ୟ ଅଛି। ଦେଖନ୍ତୁ, ମୁଁ ଗୋଟେ ଧରିକି ଦେଖାଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ, ଦେଖିଲେ ପୁରା ବହୁତ ସଫ୍ଟ ହେଇଛି ଆଚାର, ଦେଖୁଛନ୍ତି। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।